Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଟପ୍ ମୋଷ୍ଟ 100 କ୍ୱେଶ୍ଚନ୍ସ, ଯେଉଁଥିରେ ରହିବ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ଇକୋନୋମିକ୍ସ କ୍ୱେଶ୍ଚନ୍, ତା ଛଡ଼ା କିଛି ଓଡ଼ିଶାର ଷ୍ଟାଟିକ୍ ଜିକେ, ଯେମିତିକି river, forest, waterfall, wildlife sanctuary, famous place, temple, ଆହୁରି ଅନେକ ପ୍ରକାର ପ୍ରଶ୍ନ। ତ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏସବୁ ପ୍ରଶ୍ନ ଗୁଡ଼ିକ ଆମର ଓଡ଼ିଶା ପରୀକ୍ଷାରେ ବାରମ୍ବାର ଆସୁଛି। OSSSC କିମ୍ବା OSSC କିମ୍ବା ASO, OPSC ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିଛନ୍ତି, ତ ଓଡ଼ିଶା ଜିକେରୁ ଏଇସବୁ ପ୍ରଶ୍ନ ହିଁ ଆସିଛି। ତ ତେଣୁ ଆପଣମାନଙ୍କ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଥରେ ଖାଲି ଦେଖିକରି ଯାଆନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଗୋଟେ ପରେ ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, What is the percentage of land exploited for cultivation Odisha? ତ ଓଡ଼ିଶାର ଯେଉଁ ଲ୍ୟାଣ୍ଡ ଏକ୍ସପ୍ଲଏଟେଡ୍ ରହିଛି ତ କଲ୍ଟିଭେସନରେ, ତ ଏଇଟା କେତେ ପରସେଣ୍ଟ ରହିଛି? 50, 55, 40, 45। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 40%। ମୁଁ ପ୍ରତ୍ୟେକ ପ୍ରଶ୍ନକୁ ମାନେ ଡେସ୍କ୍ରାଇବ୍ ବେଶୀ କରିବି ନାହିଁ, କାରଣ 100ଟି ପ୍ରଶ୍ନ ଅଛି, କେବଳ ଆମେ ପ୍ରଶ୍ନ ଉତ୍ତର ହିଁ ଦେଖିଦେବା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖନ୍ତୁ, 2 number. In which district of Odisha shifting cultivation is known as ତୈଳ ଚାଷ? ତ ଓଡ଼ିଶାର କେଉଁ ଜିଲ୍ଲାରେ ସିଫ୍ଟିଂ କଲ୍ଟିଭେସନକୁ ତୈଳ ଚାଷ ଭାବରେ ଜଣାଶୁଣା? କେଉଁଝର, ଢେଙ୍କାନାଳ, କୋରାପୁଟ, ସମ୍ବଲପୁର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କେଉଁଝର। କେଉଁଝରରେ ତୈଳ ମାନେ କେଉଁଝରରେ ଆମର ସିଫ୍ଟିଂ କଲ୍ଟିଭେସନକୁ ତୈଳ ଚାଷ ଭାବରେ ଜଣା। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, Which crop play a major role in the economy of Odisha? ଓଡ଼ିଶାର ଇକୋନୋମିରେ କେଉଁଟା ମେଜର ରୋଲ୍ ନିଭାଇଥାଏ? ଖରିଫ, ରବି, ଜୈଦ, ନନ୍ ଅଫ୍ these. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରବି ଫସଲ। ତ ଆପଣମାନଙ୍କର କାମ, ତ କମେଣ୍ଟ ବକ୍ସରେ ଲେଖିବେ କେଉଁଗୁଡ଼ିକ ଖରିଫ ଫସଲ ଅନ୍ତର୍ଭୁକ୍ତ ଏବଂ କେଉଁଗୁଡ଼ିକ ରବି ଫସଲ ଅନ୍ତର୍ଭୁକ୍ତ ଆଉ କେଉଁଗୁଡ଼ିକ ଜୈଦ ଫସଲ ଅନ୍ତର୍ଭୁକ୍ତ। ପୁରା ଭାଗ ଭାଗ କରି ଆପଣମାନେ ଲେଖିବେ। ଠିକ୍ ଅଛି, 4 ନମ୍ବର ଦେଖନ୍ତୁ, Which among the following is not a kharif crop in Odisha? ତ ଏଥିମଧ୍ୟରୁ କେଉଁଟା ଓଡ଼ିଶାର ଖରିଫ କ୍ରପ୍ର ଅନ୍ତର୍ଭୁକ୍ତ ନୁହେଁ କୁହାହେଇଛି? ହ୍ୱିଟ୍, ମାଇଜ୍, ଗ୍ରାଉଣ୍ଡନଟ୍, କଟନ୍। ଦେଖନ୍ତୁ, ମାଇଜ୍, ଗ୍ରାଉଣ୍ଡନଟ୍, କଟନ୍ ଏ ତିନୋଟି ଯାକ ହେଉଛି ଖରିଫ ଫସଲର ଅନ୍ତର୍ଭୁକ୍ତ, କିନ୍ତୁ ହ୍ୱିଟ୍ ଯେଉଁଟା ଗହମ, ତାହା ହେଉଛି ରବି ଫସଲ ଅନ୍ତର୍ଭୁକ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, Which crop has largest area under cultivation in Odisha? ଓଡ଼ିଶାର କେଉଁ ଶସ୍ୟଟା ଅଧିକ ଚାଷ କରାଯାଇଥାଏ? ଜିଉଟ୍, ସୁଗାରକେନ୍, ପେଡି, କ୍ୟାସିନଟ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ପେଡି, ଯେଉଁଟା ଧାନ ଚାଷ, ସେଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଏରିଆରେ ଚାଷ କରାଯାଇଥାଏ। 6 number, Mayurbhanj ranks high in the production of. Mayurbhanj କେଉଁ ମାନେ ଚାଷରେ ଅଧିକ ପ୍ରଡକ୍ଟ କରିଥାଏ? ହ୍ୱିଟ୍, ମେଜ୍, କୋକୋନଟ୍, ଚିଲିସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମେଜ୍, ଯେଉଁଟାକି ମକା ଚାଷ। 7 ନମ୍ବର ଦେଖନ୍ତୁ, ଶ୍ରୀମତୀ, ପ୍ରିୟା, ପ୍ରଶାନ୍ତ, ଏଇସବୁ ଏଗୁଡ଼ିକ ଭେରାଇଟିଜ୍ ଅଫ୍ which crop? ମାନେ ଗୋଟେ ଶସ୍ୟର ଗୋଟେ ଗୋଟେ ପ୍ରକାରର। ଏଇଟା କେଉଁ ଶସ୍ୟର? ମ୍ୟାଙ୍ଗୋ, ଜିଉଟ୍, ଟର୍ମେରିକ୍, ରାଇସ୍। ତ ଏଗୁଡ଼ିକ ହେଉଛି ରାଇସ୍ର ଗୋଟେ ଗୋଟେ ପ୍ରକାର, ଧାନ। ଠିକ୍ ଅଛି, 8 number, Which of the following soils of Odisha production of rice takes place? ତ କ'ଣ କୁହାହେଇଛି? ଆମର ଯେଉଁ ଧାନ ଚାଷ କଥା କୁହାଯାଉଛି, ଏଠାରେ କେଉଁ ମୃତ୍ତିକା? ଠିକ୍ ଅଛି, in which of the following soils, କେଉଁ ମୃତ୍ତିକାଟା ମାନେ ଆମର ଧାନ ଚାଷ ଉତ୍ପାଦନ ପାଇଁ କରାଯାଇଥାଏ? Alluvial soil, red soil, yellow soil, none of these. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆଲୁଭିଆଲ ସଏଲ୍ ବା ପଟୁ ମୃତ୍ତିକା। 9 ନମ୍ବର ରହିଛି, What is the place of Odisha in the cultivation of jute? ଜୁଟ୍ରେ ଓଡ଼ିଶାର ପ୍ଲେସ୍ କେତେ? 3, 4, 5, 6। ତ ମନେ ରଖିବେ, ଏଇଟା 4 ନମ୍ବର ରହିଛି ଓଡ଼ିଶା ଜୁଟ୍ ପ୍ରଡକ୍ସନରେ। 10 ନମ୍ବର ରହିଛି, Which is the second most important cash crop in Odisha? ଓଡ଼ିଶାର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ଫାର୍ଷ୍ଟ ତ ଆପଣମାନେ ଜାଣିଲେ ରାଇସ୍, ତ ସେକେଣ୍ଡ ହେଉଛି jute, sugar cane, oil seed. Rice ତ ହେବନି, ତ ସେକେଣ୍ଡ କ'ଣ ହେଇଯିବ ନା ମନେ ରଖିବେ ସୁଗାର କେନ୍। ଠିକ୍ ଅଛି, option B. 11, In which rank Odisha stand in sugarcane production in India? Bharat ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଆମର ଆଖୁ ପ୍ରଡକ୍ସନରେ ଓଡ଼ିଶା? 7, 8, 9, 10।
ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 8 ନମ୍ବରରେ ରହିଛି। 12 ନମ୍ବର ଦେଖନ୍ତୁ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି have suitable soil and climate condition for। ଆମର ଯେଉଁ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ ଏଇଟା କେଉଁ ଚାଷ ବେଶୀ ହୁଏ? Oil seed, cashew nut, cashew, coconut ଆଉ କଟନ୍। ତ ଏଇଟା ମନେ ରଖିବେ ଅପସନ୍ ଡି, ଏଇଟା କୋକୋନଟ୍ ପାଇଁ। କୋକୋନଟ୍ ପାଇଁ କେଉଁ ସଏଲ୍ ଇମ୍ପୋର୍ଟାଣ୍ଟ, କମେଣ୍ଟ ବକ୍ସରେ ଲେଖିବେ। 13, which among the following are the major species produced in Odisha? ଠିକ୍ ଅଛି, ସ୍ପାଇସେସ୍ ପ୍ରଡ୍ୟୁସ୍ ଇନ୍ ଓଡ଼ିଶା କୁହାହେଇଛି। ଆମର ଯେଉଁ ସ୍ପାଇସେସ୍ କହିଲେ ଲଙ୍କା। ତ ଏଇଟା ହେଉଛି କ'ଣ କୁହାଯାଇଛି? Which among the following are the major spices produced in Odisha, sorry, ଓଡ଼ିଶାର କ'ଣ କୁହାହେଇଛି, କେଉଁ ଜାଗାରେ ଆମର ମୁଖ୍ୟ ଆମର ଉତ୍ପାଦନ ହୋଇଥାଏ ଓଡ଼ିଶାର କେଉଁ ନା ଟର୍ମେରିକ୍, ଜିଞ୍ଜର, ପିପର ଆଉ ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି, କେଉଁ ଗୁଡ଼ିକ ମୁଖ୍ୟ ଉତ୍ପାଦନ କୁହାହେଇଛି? ତ ମନେ ରଖିବେ, ଗୋଟେ ହେଉଛି ଟର୍ମେରିକ୍ ଆଉ ଗୋଟେ ହେଉଛି ଜିଞ୍ଜର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। What kind of climate is found in North Central Plateau? ତ ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁରେ କେଉଁ ପ୍ରକାର କ୍ଲାଇମେଟ୍ ରହିଛି ନା warm and humid, hot and moist sub humid, cold and humid, hot and humid। କେଉଁଟା ହେବ ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁରେ? Hot and moist sub humid. 15 number ଦେଖନ୍ତୁ, Laterite soil is not found in which agro climate zone? ତ କେଉଁ ଜାଗାରେ ଆମର ଲାଟେରାଇଟ୍ ସଏଲ୍ଟା ମିଳେ ନାହିଁ? Eastern Ghat Highland, South Eastern Ghat, Western Central Table Land ଆଉ ମିଡ୍ ସେଣ୍ଟ୍ରାଲ ଟେବୁଲ୍ ଲ୍ୟାଣ୍ଡ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇଷ୍ଟର୍ଣ୍ଣ ଘାଟ ହାଇଲ୍ୟାଣ୍ଡ। ତ ଏଥିରେ ଲାଟେରାଇଟ୍ ସଏଲ୍ଟା ମିଳେ ନାହିଁ। କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର କ'ଣ ଅଛି ଦେଖନ୍ତୁ। Baleswar, Bhadrak, parts of Jeypore agriculture districts constitute to which agroclimate zone? ତ ବାଲେଶ୍ୱର, ଭଦ୍ରକଟା କେଉଁ ଏଗ୍ରୋ କ୍ଲାଇମେଟ୍ ଜୋନ୍ରେ ଯାଉଛି? North Western Plateau, North Eastern Coastal Plain, North Eastern Ghat, Eastern Ghat Highland। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଯିବ North Eastern Coastal Plain। 17 ଦେଖନ୍ତୁ, ଆମର ଦିଆହେଇଛି Western Undulating zone belongs to। Western Undulating zone କେଉଁଟା? ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, ଅନୁଗୁଳ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ, କଳାହାଣ୍ଡି। ଏଇଟା ହେଇଯାଉଛି ୱେଷ୍ଟର୍ଣ୍ଣରେ ଯାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ 18, Medical plant garden Ekamraban is located where in Odisha? ଏକାମ୍ରବନଟା ଓଡ଼ିଶାର କେଉଁ ଜାଗାରେ ଲୋକେଟ୍ ହେଇଛି? ଭୁବନେଶ୍ୱର, ପୁରୀ, କଟକ, ସମ୍ବଲପୁର। ଏଇଟା ଭୁବନେଶ୍ୱରରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 19 ଦେଖନ୍ତୁ, Which among the following area is not a major flower growing area in Odisha? ତ କେଉଁଟା କୁହାହେଇଛି ମେଜର ଫ୍ଲାୱାର ଗ୍ରୋଇଂ ଏରିଆ ନୁହଁ କୁହାହେଇଛି? କଳାହାଣ୍ଡି, ଖୋର୍ଦ୍ଧା, ରାଉରକେଲା, ସମ୍ବଲପୁର। ତ କେଉଁଟା ହେଇଯିବ? ଏଇଟା ହେଇଯିବ କଳାହାଣ୍ଡି ହେଇଯିବ। ଠିକ୍ ଅଛି। 20, which one of the following is first agri export zone of Odisha? ଓଡ଼ିଶାର ପ୍ରଥମ ଏଗ୍ରି ଏକ୍ସପୋର୍ଟ ଜୋନ୍ କେଉଁଟା? କ'ଣ କୁହାଯାଇଛି? Rice Technology Park Bhadrak, Sea Food Park Dewas, Kandhamal ଆଉ ଢେଙ୍କାନାଳ। 20 ନମ୍ବର ଉତ୍ତର କ'ଣ ହେଇଯିବ? ମନେ ରଖିବେ, ଅପସନ୍ ସି କନ୍ଧମାଳ ହେଇଯିବ। 21, which of the following institute was incorporated in 2004? କେଉଁ ଇନଷ୍ଟିଚ୍ୟୁଟ୍ଟା 2004 କର୍ପୋରେଟ୍ ହୋଇଥିଲା? ତ Odisha University of Agriculture and Technology, ICAR CRRI, ରାଜ୍ୟ ବୀଜ ଏବଂ କୃଷି ବିକାଶ ନିଗମ ଲିମିଟେଡ୍ ଆଉ ଏପିକଲ୍। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟ ବୀଜ ଏବଂ କୃଷି ବିକାଶ ନିଗମ limited. 22, which agriculture scheme of Odisha is destined to provide health and accidental insurance of farm families? ଠିକ୍ ଅଛି। କେଉଁ ସ୍କିମ୍ଟା ଓଡ଼ିଶାର କୁହାହେଇଛି ନା ଆମର ଏଗ୍ରିକଲଚର ସ୍କିମ୍ଟା, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ପ୍ରଦାନ କରିଥାଏ ଫ୍ୟାମିଲିକୁ।
RKVY, BKKY, BKVY, NMSA। ତ ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, BKKY, Biju କୃଷକ କଲ୍ୟାଣ ଯୋଜନା। ନେକ୍ସଟ ଦେଖନ୍ତୁ 23, National Horticulture Mission is operationalized in Odisha since, କେବେଠାରୁ କୁହାହେଇଛି? 2004-5, 7-8, 8-9, 5-6। 23 ନମ୍ବର କ'ଣ ହେଇଯିବ? 2005-6ରୁ ଏଇଟା ହେଇଯିବ right answer. 24, Mini Mission 1 is related to, ଏଇଟା ହେଉଛି Cuttack, sorry, cotton, oil seed, rice, jute। ତ ମିନି ମିଶନଟା କାହା ସହିତ ସମ୍ପୃକ୍ତ ଏଇଟା ହେଇଯିବ? Question number 24, mini ମିଶନଟା କେଉଁଥିରେ ଯିବ? ଏଇଟା ଯିବ ଅଏଲ୍ ସିଡ଼୍ରେ, ମନେ ରଖିବ। 24 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 25 number, which of the following office is implementing the Seed Village program? କେଉଁ ଅଫିସଟା ଇମ୍ପ୍ଲିମେଣ୍ଟ କରାଯାଇଛି ସିଡ୍ ଭିଲେଜ୍ ପ୍ରୋଗ୍ରାମ ଭାବରେ ନା Odisha Agro Industries Corporation, Odisha State Seed Corporation, ICAR Central Rice Research Institute, Odisha University of Agriculture and Technology। 25 number କ'ଣ ହେଇଯିବ? ଅପସନ୍ ବି ହେଇଯିବ right answer, Odisha State Seed Corporation। ତାପରେ ଦେଖନ୍ତୁ 26, what is the share of wells, hand pumps and borewells in Odishan irrigation system? ତ ଏଟା ଓଡ଼ିଶାର ଇରିଗେସନ୍ ସିଷ୍ଟମରେ ତ କେତେ ସେୟାର ରହିଛି ୱେଲ୍, ହ୍ୟାଣ୍ଡ ପମ୍ପସ୍ ଆଉ ବୋରୱେଲ୍ସର? 1/3, 2/3, 1/4, third fourth। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଟା ହେଇଯିବ ଅପସନ୍ ବି, 2/3। ତାପରେ ଦେଖନ୍ତୁ 27, Rushikulya irrigation project is related to, ଆଉ ଋଷିକୁଲ୍ୟା ଇରିଗେସନ୍ ପ୍ରୋଜେକ୍ଟଟା କାହା ସହିତ ରିଲେଟ୍ କରୁଛି? ଗୋଦାବରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତ 27 ନମ୍ବର କ'ଣ ହେଇଯିବ? ଏଇଟା ହେଇଯିବ, ଋଷିକୁଲ୍ୟାଟା ହେଉଛି ଅପସନ୍ ବି, ମହାନଦୀ। ତାପରେ ଦେଖନ୍ତୁ 28, which among the following irrigation project in Odisha is not based on Godavari basin? ତ କେଉଁ ଇରିଗେସନ୍ ପ୍ରୋଜେକ୍ଟଟା ଗୋଦାବରୀ ବେସିନ୍ ସହିତ ମାନେ କ'ଣ କୁହାଯାଇଛି, not best, ମାନେ ବେଷ୍ଟ ନୁହଁ? କାନପୁର, କାନୁପୁର, କୋଲାବ, ପଟେରୁ ଆଉ ଅପର ଇନ୍ଦ୍ରାବତୀ। ଏଟା ହେଇଯିବ ଅପସନ୍ ଏ ହେଇଯିବ କାନୁପୁର। 29, ସରି, 30, 30 ନମ୍ବର ଦେଖନ୍ତୁ, which project is based on Brahmani river? ତ ବ୍ରାହ୍ମଣୀ river, which project is based on Brahmani river? Rengali, Baitarani, Anandpur, all of these। ତ 30 ନମ୍ବର କ'ଣ ହେଇଯିବ? ଏଇଟା ହେଇଯିବ ଅଲ୍ ଅଫ୍ these ହେଇଯିବ। ତ କେଉଁ ପ୍ରୋଜେକ୍ଟଟା ବ୍ରାହ୍ମଣୀ ରିଭର ସହିତ ଏଇଟା ବେଷ୍ଟ କରାଯାଇଛି? ଏଇଟା ସବୁ ଗୁଡ଼ିକ। 31 ନମ୍ବର ଦେଖନ୍ତୁ, what is the total recorded forest area of Odisha as per Indian State of Forest Report 2017? ତ ସେଇଟା ବର୍ତ୍ତମାନ ମଧ୍ୟ 2017ରୁ ବର୍ତ୍ତମାନ ମଧ୍ୟ ଠିକ୍ ଅଛି। 51,345 square kilometre, 61,204.17 square kilometre, 75,146.18 square kilometre, 81,416.17 square kilometre। Right answer କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବ, 61,204.17 square kilometre। 32, what is the total recorded forest area of Odisha as per Indian State of Report? Same question, ଏଟା ହେଇଯିବ ଅପସନ୍ ବି। 33 ଦେଖନ୍ତୁ, those forest where the right of grazing and cultivation is subjected to a few minor restriction is known as, କ'ଣ କୁହାଯାଇଛି? ସେଇ ଜଙ୍ଗଲ ଗୁଡ଼ିକ ଯେଉଁଠାରେ କ'ଣ କରାହେଇଛି ନା ରାଇଟ୍ ଅଫ୍ ଗ୍ରେଜିଂ, ମାନେ ଆମର ଗୋରୁ ଚରାଇବା ପାଇଁ, ଆଣ୍ଡ କଲ୍ଟିଭେସନ୍, କୃଷି ପାଇଁ କି କରାହେଇଛି, କିଛି ମାଇନର ରେଷ୍ଟ୍ରିକେସନ୍ ରହିଛି। ତ ସେଇ ଫରେଷ୍ଟ ଏରିଆକୁ କ'ଣ କୁହାଯାଉଛି ନା protected forest, reserve forest, unclassed forest, none of the above। 33 number କ'ଣ ହେଇଯିବ ନା ଏଟା ହେଇଯିବ ପ୍ରୋଟେକ୍ଟେଡ୍ ଫରେଷ୍ଟ। 34 ନମ୍ବର ଦେଖନ୍ତୁ, which of the following forest covers the maximum area of forest cover in Odisha? Open forest, very dense forest, moderately dense forest, none of the above। ତ ସବୁଠାରୁ ଅଧିକ ପରିମାଣରେ କେଉଁ ଫରେଷ୍ଟ ଗୁଡ଼ିକ କଭର ହେଇଛି ଓଡ଼ିଶାରେ? ମନେ ରଖିବେ, open forest, option A. 35. As per Indian State of Forest Report 2017, which among the following district has the lowest forest cover in Odisha? କ'ଣ କୁହାଯାଇଛି? 2017 ରିପୋର୍ଟ ଅନୁସାରେ ସବୁଠାରୁ କମ୍ ମାନେ ଫରେଷ୍ଟ ରହିଥିବା, ଫରେଷ୍ଟ କଭର ରହିଥିବା ଜିଲ୍ଲା କେଉଁଟା? କଟକ, ଭଦ୍ରକ, କୋରାପୁଟ, ସୁନ୍ଦରଗଡ଼। ତ ରାଇଟ୍ ଆନ୍ସର୍ ହେଇଯିବ option B, Bhadrak. 36. As per Indian State Forest Report 2017, which district of Odisha has the highest forest cover? ତ ଲୋଏଷ୍ଟ ଜାଣିଲେ ଭଦ୍ରକ, ତ ହାଏଷ୍ଟ କେଉଁଟା ହେବ? କଟକ, ଭଦ୍ରକ, ଯାଜପୁର, କନ୍ଧମାଳ। ତ ହାଏଷ୍ଟ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ହାଏଷ୍ଟ, ତ ଅଧିକ ଜଙ୍ଗଲ। 37. Forest in Odisha are classified into how many broad division? ତ କେତୋଟି ବ୍ରଡ୍ ଡିଭିଜନରେ ଫରେଷ୍ଟ ଗୁଡ଼ିକ କ୍ଲାସିଫାଇଡ୍ କରାଯାଇଛି? 2, 3, 4, 5। ତ ମନେ ରଖିବେ, ତିନୋଟି ଡିଭିଜନରେ। 38. Which of the following forest are found at an elevation above 600 meter in Odisha? ଓଡ଼ିଶାର 600 ମିଟର ଉପରୁ ଯେଉଁ ଆମେ ଫରେଷ୍ଟ ଗୁଡ଼ିକ ପାଇଥାଉ, ସେ ଫରେଷ୍ଟ ଗୁଡ଼ିକୁ କ'ଣ କୁହାଯାଉଛି? ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ନା the northern tropical semi evergreen forest ନା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନା tropical dry deciduous forest? ତ କ'ଣ ହେଇଯିବ? 38 ନମ୍ବର ହେଇଯିବ option B, the northern tropical semi evergreen forest. 39. Which type of forest are found in the divisions of Dhenkanal, Athagarh, Puri, Mayurbhanj, Nayagarh, Paralakhemundi, Koraput, Kalahandi? ତ ଏଇ ଜାଗା ଗୁଡ଼ିକରେ କେଉଁ ପ୍ରକାର ଫରେଷ୍ଟ ମିଳିଥାଏ? Northern tropical moist deciduous forest, tropical dry deciduous forest ଆଉ ଟାଇଡାଲ ଫରେଷ୍ଟ। ତ 39ଟା କ'ଣ ହେଇଯିବ ନା ଏଇଟା ହେଇଯିବ northern tropical semi evergreen forest. ତାପରେ ଦେଖନ୍ତୁ 40. Absence of bamboo growth is the most striking feature of which type forest? ତ ଏବସେନ୍ସ ଅଫ୍ ବାମ୍ବୁ ଗ୍ରୋଥ୍ କୁହାଯାଇଛି, ବାମ୍ବୁ ସେଠାରେ ଏବସେନ୍ସ ରହିବ। ତ most striking feature which type of forest? ତାହେଲେ କେଉଁଟାରେ ବାମ୍ବୁ ନୁହଁ, ମାନେ ଏବସେନ୍ସ ରହିଥିବ? Northern tropical semi evergreen forest ନା tropical moist deciduous forest, tropical dry deciduous forest ନା ଟାଇଡାଲ ଫରେଷ୍ଟ? 40 ନମ୍ବର କ'ଣ ହେଇଯିବ ନା northern tropical semi evergreen forest. Name of the important species of tree which is found in northern tropical semi evergreen forest. ତ କେଉଁଟା ଆମର ଯେଉଁ ନର୍ଦର୍ନ ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟରେ ଗୋଟେ important tree, important species of tree? Rai, mango, Arjun, all of these. ତ 41 କ'ଣ ହେଇଯିବ? ଅଲ୍ ଅଫ୍ these. ଏଗୁଡ଼ିକ ସବୁଗୁଡ଼ିକ ଆମର ଯେଉଁ ନର୍ଦର୍ନ ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟରେ ଦେଖାଯାଇଥାଏ। 42. Which species of tree is found in the north and north east of the Brahmani River? Brahmani river north ଏବଂ ନର୍ଥ ଇଷ୍ଟରେ ମିଳିଥାଏ। ଶାଲ, ଟିକ୍, ସୁନ୍ଦରୀ ଏବଂ କରିକା। ତ 40 ନମ୍ବର କ'ଣ ହେଇଯିବ? ସରି, 42। 42ର କ'ଣ ହେଇଯିବ? ଏଇଟା ଶାଲ tree. 43. Which type of forest cover the largest forest area of Odisha? Northern tropical semi evergreen forest, tropical moist deciduous forest, tidal forest, none of the above. ତ କ'ଣ କୁହାଯାଉଛି ନା largest forest area of Odisha କେଉଁଟା? ତ ମନେ ରଖିବେ, ଏଇଟା ହେଇଯିବ option B, tropical moist deciduous forest. 44. What is the dominant species of tree in the tropical moist deciduous forest in Odisha? Sal, male bamboo, Theri bamboo, both B and C. ଏଟା ମନେ ରଖିବେ, both B and C right answer. 45. Which of the following tree species is the predominant species of tropical dry deciduous forest in Odisha? Teak, Salia bamboo, sal ଆଉ both and B. ତ ଏଇଟା ମଧ୍ୟ କ'ଣ ହେଇଯିବ? ସାଲିଆ ବାମ୍ବୁ ଆଉ ସାଲ ବୋଥ୍ ହେଇଯିବ, ଏ ଆଣ୍ଡ ବି। ଏଇଟା କେଉଁଠି ନା ଟ୍ରପିକାଲ ଡ୍ରାଇ ଡେସିଡିୟସ୍ ଫରେଷ୍ଟରେ। 46. Which forest are locally known as Hentalban? କେଉଁ ଫରେଷ୍ଟ ଗୁଡ଼ିକ ହେନ୍ତାଳ ବନ ଭାବରେ ଜଣାଶୁଣା? Northern tropical semi evergreen forest, tropical moist deciduous forest, tropical dry deciduous forest. ତ ଅପସନ୍ ଡିରେ ଦିଆଯାଇଛି ଟାଇଡାଲ ଫରେଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ option D, tidal forest. 47.
The predominant species of mangrove forest is dash. ତ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଟା? ହେନ୍ତାଳ, କରିକା, ବନି, ଗୁଆନ। ତ ରାଇଟ୍ ଆନ୍ସର୍ ହେଇଯିବ ହେନ୍ତାଳ। 48 ଦେଖନ୍ତୁ। What is the local name of the hills with flat tops in Eastern Ghat region of Odisha? ହେନ୍ତାଳ, little Sundarban, ଝରୁ, ପାଟ୍ସ। ତ କ'ଣ କୁହାଯାଇଛି? ଯେଉଁ ଲୋକାଲ ନେମ୍ କୁହାଯାଇଛି of the hills of flat tops in Eastern Ghats region Odisha, ତ ତାର ଲୋକାଲ ନେମ୍ଟା କ'ଣ ଅଛି? 48 ନମ୍ବର କ'ଣ ହେଇଯିବ? ମନେ ରଖିବ option D, Pats. 49, which district of Odisha face destruction of forest due to practice of podu cultivation? କ'ଣ କୁହାଯାଇଛି? ଫୁଲବାଣୀ, କଟକ, ଜଗତସିଂହପୁର, ପୁରୀ। କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା କ'ଣ କରୁଛି ନା ଏଇ ଯେଉଁ ପୋଡ଼ୁ କଲ୍ଟିଭେସନ୍ କରାଯାଉଛି? ଏଟା ହେଉଛି ଫୁଲବାଣୀ। 50, which area covers almost 33% of the forest cover in Odisha? ଓଡ଼ିଶାର କେଉଁ ଅଞ୍ଚଳରେ ଅଲମୋଷ୍ଟ 33% ଫରେଷ୍ଟ କଭର ରହିଛି? ମାନେ କେଉଁ ଟ୍ରି? ସାଲ, ବାମ୍ବୁ, ସୁନ୍ଦରୀ, ଟିକ୍। ଏଇଟା ହେଇଯିବ ଅପସନ୍ ଏ ହେଇଯିବ ସାଲ tree. Question number 51, Odisha is the third largest producer of dash. ତ ଓଡ଼ିଶା ତୃତୀୟରେ କେଉଁଟା ଅଛି? ସାଲ, ବାମ୍ବୁ, କେନ୍ଦୁ ଲିଭ୍ସ ଆଉ ବନ୍ଧନ। ତ କେଉଁଟା ହେଉଛି ଥାର୍ଡ଼ ଲାର୍ଜେଷ୍ଟ ପ୍ରଡ୍ୟୁସ୍? ମନେ ରଖିବ କେନ୍ଦୁ ଲିଭ୍ସ, କେନ୍ଦୁପତ୍ର। 52, ତ which among the following region is an orchid rich forest found in Odisha? ଏଇଟା ହେଉଛି ଗନ୍ଧମାର୍ଦ୍ଦନ hills, Similipal hills, Mahendragiri hills, both B and C. 52 କ'ଣ ହେଇଯିବ ନା ଏଇଟା ହେଇଯିବ both B and C, option D, ଶିମିଳିପାଳରେ ବି ଆଉ ମହେନ୍ଦ୍ରଗିରି। 53, which of the following is the medicinal plant which is the found in Odisha? ତ କେଉଁଟା ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ କୁହାହେଉଛି ଯେଉଁଟା ଓଡ଼ିଶାରେ ମିଳେ? ସେଟା ହେଉଛି ସର୍ପଗନ୍ଧା, କୋଚିଲା ଆଉ ଶୋଷମାରି, ଆଉ ଗୋଟେ ଅଛି ଅଲ୍ ଅଫ୍ these. କ'ଣ ହେଇଯିବ? ଏଗୁଡ଼ିକ ସବୁଗୁଡ଼ିକ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ। The Odisha Forest Development Corporation Limited came into existence in which year? Odisha Forest Development ଏଟା କର୍ପୋରେସନଟା କେବେ ଆସିଥିଲା? 1888, 1905, 1947, 1990। 54 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 1990ରୁ। 55ରେ ରହିଛି ଯେ which among the following is not a forest division of the Odisha State Forest Department? କେଉଁଟା କୁହାହେଇଛି ଫରେଷ୍ଟ ଡିଭିଜନ ନୁହଁ ଓଡ଼ିଶା ଫରେଷ୍ଟ ଡିଭିଜନ ଡିପାର୍ଟମେଣ୍ଟର? ଅନୁଗୁଳ, ରାୟଗଡ଼ା, ପୁରୀ, ସମ୍ବଲପୁର। ତ 55ର କ'ଣ ହେଇଯିବ? ମନେ ରଖିବ ବି, ରାୟଗଡ଼ା। How many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଦୁଇଟି, ଛଅଟି, 11ଟି, 15ଟି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଦୁଇଟି। ତ କେଉଁ ଦୁଇଟି କମେଣ୍ଟ ବକ୍ସରେ ଟାଇପ୍ କରିବେ। 57 number, Bhitarkanika National Park is located in which district of Odisha? ଗୋଟେ ତ ଭିତରକନିକା ନ୍ୟାସନାଲ୍ ପାର୍କ ଦିଆ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ। କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ। ଭିତରକନିକାଟା କେଉଁଠି ନା କେନ୍ଦ୍ରାପଡ଼ା। 58, Bhitarkanika National Park came into existence in କେବେ ଆସିଲା ଏଇଟା? 1962, 1973, 1998, 2000। 58 ନମ୍ବର କ'ଣ ହେଇଯିବ ନା 1998। 59 ଦେଖନ୍ତୁ, Similipal National Park is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ରହିଛି? ଇଜି ପ୍ରଶ୍ନ, ଏଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, option C. 60, which wildlife sanctuary Odisha has a unique feature of being a tiger reserve, biosphere reserve and national park? କେଉଁଟା ଗୋଟେ ଟାଇଗର ରିଜର୍ଭ ମଧ୍ୟ, ବାୟୋସ୍ଫିୟର ଆମର କ'ଣ କୁହାଯାଏ, ବାୟୋସ୍ଫିୟର ରିଜର୍ଭ ମଧ୍ୟ ଏବଂ ନ୍ୟାସନାଲ୍ ପାର୍କ ମଧ୍ୟ? ଏଇଟା କ'ଣ ହେଇଯିବ? 60 ନମ୍ବର ଶିମିଳିପାଳ ଦିଆଯାଇଛି, ଭିତରକନିକା ଦିଆଯାଇଛି, ବୋଥ୍ ଦିଆଯାଇଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, କେବଳ ଶିମିଳିପାଳ। କାହିଁକି ଭିତରକନିକା ନୁହଁ? ଭିତରକନିକାଟା ନ୍ୟାସନାଲ୍ ପାର୍କ ସିନା, କିନ୍ତୁ ବାୟୋସ୍ଫିୟର ରିଜର୍ଭ ନୁହଁ। ବୁଝିହେଉଛି? 61, What is the prehistoric name of Odisha? ଓଡ଼ିଶାର ପୂର୍ବ ନାଁ କ'ଣ ଥିଲା? ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର। ତ ଏଇଟା ହେଉଛି ଉଡ୍ର ହେଇଯିବ, option D. 62. Which among the following is a Buddhist literary source of Odisha's ancient history? କ'ଣ କୁହାଯାଇଛି? Which among the following is a Buddhist literary source କୁହାଯାଇଛି। ଏଇଟା ହେଉଛି କୁରୁଧର୍ମ ଜାତକ, ଆବଶ୍ୟକ ନିୟୁକ୍ତି, ବୃହତ ସଂହିତା, ହର୍ଷଚରିତ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୁରୁଧର୍ମ ଜାତକ। 63. Greek historian Pliny mention Odisha by which name? ଆମର ଗ୍ରୀକ୍ ହିଷ୍ଟୋରିଆନ୍ ଯିଏକି ପ୍ଲିନି ଥିଲେ, ଓଡ଼ିଶାକୁ କେଉଁ ନାମରେ ସେ ନାମିତ କରିଥିଲେ? କଳିଙ୍ଗ, କୋଶଳ, ତୋଷାଳୀ, ଉଡ୍ର। ମନେ ରଖିବ କଳିଙ୍ଗ। 64. Which literary source mentions about Kalinga and Odra and its sacred river Baitarani and goddess Biraja? ତ କେଉଁ ଲିଟରାରୀ ଜଣାପଡ଼େ? ବାୟୁପୁରାଣ, ମନୁସ୍ମୃତି, ମହାଭାରତ, ନନ୍ ଅଫ୍ the above. ଏଇଟା ମହାଭାରତରୁ ହିଁ ଜଣାପଡ଼େ। 65. Which literary source mentioned Odisha as Kalinganagar situated on west of Gomti river? ଏଟା କେଉଁ ଲିଟରେଚରରୁ ଜଣାପଡ଼ିଥାଏ ଓଡ଼ିଶାଟା କଳିଙ୍ଗନଗର, ଓଡ଼ିଶାର କଳିଙ୍ଗନଗର ସିଚୁଏଟେଡ୍ ହେଇଛି ଗୋମତୀ ରିଭରର ୱେଷ୍ଟରେ? ବୃହସ୍ପତି ସ୍ମୃତି, ଅର୍ଥଶାସ୍ତ୍ର, ରାମାୟଣ, ଆବଶ୍ୟକ ନିରୁକ୍ତି। 65ର ଆନ୍ସର୍ କ'ଣ ହେଇଯିବ? ଏଟା ରାମାୟଣରୁ ହିଁ ଜଣାପଡ଼ିଥାଏ। 66 ଦେଖନ୍ତୁ। Which of the following excavation site is not a part of Diamond Triangle? Diamond Triangle ର କୋଉଟା ପାର୍ଟ ନୁହଁ କୁହାଯାଇଛି? ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି। 66 ଉତ୍ତର କ'ଣ ହେଇଯିବ ନା ଏଇଟା ହେଇଯିବ ଖଣ୍ଡଗିରି। ମନେ ରଖିବ, ଉଦୟଗିରି, ରତ୍ନଗିରି, ଲଳିତଗିରି ଇଏ ହେଉଛି ଆମର ଡାଇମଣ୍ଡ ଟ୍ରାଙ୍ଗେଲ ରହିଛି ତାର, ମାନେ ଏଇ ତିନୋଟିକୁ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଉଛି, କିନ୍ତୁ ଖଣ୍ଡଗିରି ପାର୍ଟ ନୁହଁ, ମନେ ରଖିବେ। 67. Which of the following inscription throws light on the administration of Ashoka in Kalinga? Dhauli, Jaugada, Sundargarh, both A and B. 67ଟା କ'ଣ ହେଇଯିବ? ଏଇଟା ହେଇଯିବ ବୋଥ୍ ଏ ଆଣ୍ଡ ବି। ଧଉଳି ଆଉ ଜଉଗଡ଼ରୁ ହିଁ ଅଶୋକଙ୍କର ଆଡମିନିଷ୍ଟ୍ରେସନ୍ ବିଷୟରେ ଜଣାପଡ଼େ। 68. The earliest coins available in Odisha are? ପ୍ରାଚୀନ ସମୟରେ ଓଡ଼ିଶାରେ କେଉଁ ପ୍ରକାର କଏନ୍ ମିଳୁଥିଲା? Punch mark coins, Puri Kushan coin, Nala coins, Gupta coins. Answer ହେଇଯିବ option A, punch mark coin. 69. Which of the following coin suggest the trade and commerce existed in Odisha? କେଉଁ କଏନ୍ଟା ସଜେଷ୍ଟ କରିଥାଏ ଯେ ଓଡ଼ିଶାର ଟ୍ରେଡ୍ ଆଣ୍ଡ କମର୍ସ ବିଷୟରେ? ଏଇଟା ସେଇ ଆନ୍ସର୍ ହେଇଯିବ ଆମର option A, punch mark coins. 70. Which among the following prehistoric site in Odisha belongs to Neolithic era? କ'ଣ କୁହାଯାଇଛି ନା which among the following prehistoric site in Odisha belongs to Neolithic ଏରିଆରେ କେଉଁଟା ଯାଉଛି? ବାରବାଟୀ, ବାରିପଦା, ଉଦୟଗିରି, ଅଲ୍ ଅଫ୍ these. ଏଇଟା କେବଳ ବାରିପଦା ମନେ ରଖିବ, ଏଇଟା ନିଓଲିଥିକ୍ ଏରା। ଆମର ଯେଉଁ ପୂର୍ବରୁ ଆମର ପ୍ଲେଲିଷ୍ଟକୁ ଚେକ୍ କରିବେ, ଓଡ଼ିଶା ହିଷ୍ଟ୍ରି ଫୁଲ୍ କଭରେଜ୍ କରାହେଇଛି ତିନୋଟି ଭିଡ଼ିଓରେ। ଏସବୁ ପ୍ରଶ୍ନରୁ ତ ଆପଣମାନେ ପାଇପାରିବେ। ସେଇଟା ଆମର କଣ୍ଟେଣ୍ଟ ରୂପରେ ପ୍ରୋଭାଇଡ଼ କରାହେଇଛି, not MCQ। ଠିକ୍ ଅଛି, ଥରେ ଏଇ କଣ୍ଟେଣ୍ଟ ପଢ଼ିଦେବେ, ଏସବୁ ପ୍ରଶ୍ନ ଆରାମସେ କରିପାରିବେ। ଏବେ ଦେଖନ୍ତୁ 71. The capital of Kalinga according to Jain and Buddhist literature in ancient time was Tosali, Dantapur, Kalingapatnam, Kosala. କ'ଣ କୁହାଯାଇଛି? ଜୈନ ବୁଦ୍ଧିଷ୍ଟ ଲିଟରେଚରରେ ଆମର କ'ଣ କୁହାଯାଇଛି, କଳିଙ୍ଗର କ୍ୟାପିଟାଲ କେଉଁଟା କୁହାଯାଇଥିଲା? ଏଇଟା ହେଇଯିବ option B, Dantapur. 72. Who were the rulers of Kalinga before the establishment of Mauryan dynasty? Rashtrakuta, Maratha, Nandas, Naras. ତ ଏଇଟା କ'ଣ କୁହାଯାଇଛି, କେଉଁ କେଉଁ ରୁଲର ମାନେ ଥିଲେ ମୌର୍ଯ୍ୟ ଡାଇନେଷ୍ଟି ସମୟରେ? ଏଇଟା ହେଉଛି ନନ୍ଦ ରୁଲର ଥିଲା, option C. 73. King Ashoka become Buddhist after he was horrified with the tyranny of Kalinga War. It was in Kalinga ୱାର୍ଟା ମାନେ କେବେ ହୋଇଥିଲା କୁହାଯାଇଛି? ଏଇଟା ହେଇଥିବ 261 ବିସିରେ।
74ରେ, what was the capital of Kalinga after its annexation with Magadha Empire? Magadha Empire ପରେ କଳିଙ୍ଗର ରାଜଧାନୀ କେଉଁଟା କରାଯାଇଥିଲା? ତୋଷାଳୀ, ସମପା, ଶିଶୁପାଳଗଡ଼, ଦନ୍ତପୁର। ଏଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ, ତୋଷାଳୀ। 75 ଦେଖନ୍ତୁ, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ହାତୀଗୁମ୍ଫାଟା କେଉଁ ଡାଇନେଷ୍ଟି ବିଷୟରେ କୁହାଯାଉଛି? ଏଟା ହେଉଛି ଚେଦି ଡାଇନେଷ୍ଟି ବିଷୟରେ କୁହାଯାଇଛି। ଖାରବେଳଙ୍କର ରାଜ୍ୟ ଶାସନ ବିଷୟରେ ଲେଖାଯାଇଛି। ଠିକ୍ ଅଛି। 76, Bhitarkanika National Park came into existence in 1998, 2000, 1962, 1973। ଏଇଟା ଅପସନ୍ ଏ, ଆମେ ପୂର୍ବରୁ ପଢ଼ିଲେ। କିଛି ପ୍ରଶ୍ନ ରିପିଟ୍ ହେଇଯାଇଛି, ଦେଖନ୍ତୁ, ରିଭାଇଜ୍ ହେଇଯିବ। How many national park in there in Odisha? ଆମେ ଦେଖିଲେ ଏଇଟା କେତୋଟି? ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। Odisha Wildlife Organisation of Odisha came into existence in which year? ତ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା କେବେ ଆସିଥିଲା? ଏଇଟା 78 କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, 1974ରେ। 79, which wildlife sanctuary in Odisha lies adjoining in to Udanti Sanctuary of Chhattisgarh? ଯେଉଁ ଉଦନ୍ତୀ ସାଙ୍ଚୁଆରୀ ରହିଛି ଛତିଶଗଡ଼ରେ, ତ ସେଇଟା କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଲାଗିକି ରହିଛି? କୁଲଡିହା, ଲାଖରୀ, ହଦଗଡ଼, ସୁନାବେଡ଼ା। ଏଇଟା ହେଉଛି ସୁନାବେଡ଼ା। ସୁନାବେଡ଼ାଟା କେଉଁ ଡିଷ୍ଟ୍ରିକ୍ଟରେ? ମନେ ରଖିବ, ନୂଆପଡ଼ା। 80, with reference to Nandankanan Zoological Park, the world sorry the word Nandankanan literally means? ନନ୍ଦନକାନନର ଆକ୍ଷରିକ ଅର୍ଥ ପଚରାଯାଇଛି। ନନ୍ଦନ କାନନ ଅର୍ଥାତ୍ ଗାର୍ଡେନ୍ ଅଫ୍ ପ୍ଲେଜର। ଠିକ୍ ଅଛି, option C. The wildlife sanctuary around Satkosia Gorge gets water from which river in Odisha? Satkosia ଗର୍ଜର ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ତାର କେଉଁ ରିଭର ୱାଟର ପାଇଥାଏ? ମହାନଦୀ, ଇନ୍ଦ୍ରାବତୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖାଟା ହୋଇଯିବ ମହାନଦୀ। 82 ଦେଖନ୍ତୁ, which of the following sanctuary is the world's largest nesting beach of olive ridley sea turtles? Similipal, Sunabeda, Gahirmatha, Bhitarkanika. Gahirmatha ହେଇଯିବ। 83, Bhitarkanika mangrove was designated at Ramsar site in which year? କ'ଣ ହେଇଯିବ? Bhitarkanika mangrove was designated Ramsar ସାଇଟ୍ଟା କେବେ ହେଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ 83ର ଆନ୍ସର୍ ହେଇଯିବ 2002, ମନେ ରଖିବ। 84, National Zoological Park in Bhubaneswar in located along the bank of which lake? ଏଇ ଯେଉଁ କ'ଣ କୁହାଯାଇଛି, ସରି, ନନ୍ଦନକାନନ ଜୁଲୋଜି ପାର୍କଟା ଭୁବନେଶ୍ୱରରେ ରହିଛି, ଏଇଟା କେଉଁ ରିଭର କୂଳରେ ରହିଛି? ଚିଲିକା, କୋଲାବ, ଫୁଲିଝରନ, କାନିଆ। 84 ନମ୍ବରଟା କ'ଣ ହେଇଯିବ? ଏଇଟା ହେଇଯିବ, ମନେ ରଖିବ, କାନିଆ। ସେଟା କାନିଆ ନୁହଁ, ଆକ୍ଚୁଆଲି ହେଇଥାନ୍ତା ଏଟା କାଞ୍ଜିଆ। ଠିକ୍ ଅଛି, କାଞ୍ଜିଆ ଲେକ୍ ମନେ ରଖିବ। 85, Ramatirtha Conservation Centre in Odisha runs a conservation program for protecting which endangered species? ଏଇ ଯେଉଁ ରାମତୀର୍ଥ କନଜରଭେସନଟା, crocodile, Royal Bengal tiger, sea turtle, elephant. ଏଇଟା ହେଇଯିବ କ୍ରୋକୋଡାଇଲ୍। ମନେ ରଖିବ, ଏଇଟା କେଉଁଠି ଅଛି କହନା ରାମତୀର୍ଥ କନଜରଭେସନଟା? ଏଇଟା ମନେ ରଖିବ, ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜରେ ଯଦି କହିବା ଯଶୀପୁର। ଠିକ୍ ଅଛି, କ୍ରୋକୋଡାଇଲ୍ ପାଇଁ ଏଇଟା କନଜରଭେସନ କରାଯାଇଛି। 86, Similipal Tiger Reserve came into existence in which year? Similipal tiger ରିଜର୍ଭଟା କେବେ ଆସିଥିଲା? ଏଇଟା ମନେ ରଖିବେ, 1956ରୁ। 87, Bhitarkanika National Park is located in which district of Odisha? ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା ହେଉଛି କେନ୍ଦ୍ରାପଡ଼ା। 88, the Mayurbhanj Elephant Reserve in comprised of which of the following protected area of Odisha? ଯେଉଁ ମୟୂରଭଞ୍ଜର ଏଲିଫେଣ୍ଟ ରିଜର୍ଭଟା, ଶିମିଳିପାଳ ଟାଇଗର ରିଜର୍ଭ, ହଦଗଡ଼ ଆଉ କୁଲଡିହା, ଏକା ଅଲ୍ ଅଫ୍ the above ହେବ, ସବୁଗୁଡ଼ିକକୁ ମିଶିକି। Bhitarkanika was declared as a wildlife sanctuary in the year? ଭିତରକନିକାକୁ କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରୂପେ ଡିକ୍ଲେୟାର କରାଯାଇଥିଲା? ମନେ ରଖିବେ, ଏଇଟା କ'ଣ ହେଇଯିବ? 1975। ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ 1975ରେ ଡିକ୍ଲେୟାର କରାଗଲା।
ଏବଂ ମନେ ରଖିବେ, ତା ପୂର୍ବରୁ ଆମେ ପଢ଼ିଲେ ଯେଉଁଟାକି ଆମର ରାମସାର ସାଇଟ୍ ଭାବରେ କେବେ ଡିକ୍ଲେୟାର କରାଯାଇଥିଲା ନା 2002ରେ। Which wildlife sanctuary is also known Usakathi Sanctuary? କେଉଁଟା ଉଷାକାଠି ସାଙ୍ଚୁରୀ ଭାବରେ ଜଣାଶୁଣା? ଗହିରମଥା, ବାଇଶିପଲ୍ଲୀ, ବଡ଼ରମା, ଭିତରକନିକା। ତ ଉଷାକାଠି କେଉଁଟା? ଅପସନ୍ ସି ହେଇଯିବ, ବଡ଼ରମା। ଏଇଟା କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ମନେ ରଖିବ, ସମ୍ବଲପୁର। 91, which wildlife sanctuary is also known Usakathi? Same question, ଏଟା ହେଉଛି ବଡ଼ରମା। 92, Bhitarkanika was declared as a wildlife sanctuary, ଏବେ ପଢ଼ିଲେ ଆମେ, କ'ଣ ହେଇଯିବ? 1975। The wildlife sanctuary around Satkosia Gorge get from which river in Odisha? Same question, Mahanadi. Next ଦେଖନ୍ତୁ, 94, Chandaka Dampara Wildlife Sanctuary is located in Khordha, Cuttack, Boudh, both A and B. ଏଟା ହେଇଯିବ ବୋଥ୍ ଏ ଆଣ୍ଡ ବି, ଖୋର୍ଦ୍ଧା ଏବଂ କଟକ। Which among the following wildlife sanctuary is located along the sea coast of Odisha? କେଉଁଟା, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କୁହାଯାଇଛି ସି କୋଷ୍ଟ ଅଫ୍ ଓଡ଼ିଶାରେ ଏଇଟା ଲୋକେଟ୍ ହେଇଛି? ସୁନାବେଡ଼ା, ସାତକୋଶିଆ, ବଡ଼ରମା, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଟା ମନେ ରଖିବ, ବାଲୁଖଣ୍ଡ କୋଣାର୍କ wildlife sanctuary. 96, which of the following sanctuaries is also known Nalabana Bird Sanctuary? କେଉଁଟା ନଳବଣ ବାର୍ଡ଼ ସାଞ୍ଚୁରୀ ରୂପେ ଜଣାଶୁଣା? ଏଇଟା ହେଉଛି ଚିଲିକା, ଅପସନ୍ ଏ। 97 ରହିଛି, Birds Island is a part of which sanctuary of Odisha? ଏଇଟା କ'ଣ ହେଇଯିବ? ଚିଲିକା ଲେକ୍ ବାର୍ଡ଼ ସାଞ୍ଚୁରୀ ହେଇଯିବ। 98, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଏବେ ପଢ଼ିଲେ ଆମେ, ଏଇଟା କ'ଣ ହେଇଯିବ? ସୁନାବେଡ଼ା ହେଇଯିବ। 99, which is the only marine sanctuary in Odisha? କେବଳ ଏକମାତ୍ର ମେରାଇନ୍ ସାଞ୍ଚୁରୀ ଓଡ଼ିଶାର କେଉଁଟା? ସେଟା ହେଉଛି ଗହିରମଥା। ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, which of the following sanctuary is the world's largest nesting beach of olive ridley sea turtle? Same question, ଏଇଟା ହେଇଯିବ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇ ଯେଉଁ 100ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଦେଖିଲେ, ଥରେ ଆପଣମାନେ ଆଖି ପକାଇ ଦେଖନ୍ତୁ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହୋଇଯିବେ, PDF ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।